Hello friends, good morning. ଆଜି ହେଉଛି ପବିତ୍ର ରଥଯାତ୍ରା। ତ ମୋ ତରଫରୁ ହ୍ୟାପି ରଥଯାତ୍ରା। ତ ରଥଯାତ୍ରା ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା ଆପଣମାନଙ୍କୁ ମୁଁ ଜଣାଉଛି। ତ ଦେଖନ୍ତୁ, ଆଜି ସକାଳୁ ସକାଳୁ ମୁଁ କ'ଣ କରୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ କିରଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବ୍ କିରଣ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ସମସ୍ତେ ବହୁତ ଭଲରେ ଅଛୁ। ଆଜି ହେଉଛି ପବିତ୍ର ରଥଯାତ୍ରା। ତ ମୋ ତରଫରୁ ଆପଣମାନଙ୍କୁ ହ୍ୟାପି ରଥଯାତ୍ରା। ତ ସମସ୍ତ ଯେତିକି ମୋର ଭିଉଅର୍ସ, ସବସ୍କ୍ରାଇବର ଅଛନ୍ତି, ସମସ୍ତଙ୍କୁ ମୋର ହ୍ୟାପି ରଥଯାତ୍ରା। ତ ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ମୁଁ ମୋର କାମ ସାରିଛି। କାମ ସାରିକି ମୁଁ ମ୍ୟାଗି ବନାଉଛି। ଆଜି ଆପଣମାନଙ୍କୁ ଟିକେ ଟିକେ ଦେଖେଇଛି ଝଲକ। ତ ମ୍ୟାଗି ଆଜି ବନାଉଛି, ଆଳୁ ପକେଇକି ମ୍ୟାଗି ବନେଇବି ଆଜି। ଲଞ୍ଚରେ ଦେଖିବା କ'ଣ କରିବା, ଗୋଟେ କରିକି ଦେଖେଇବି ଆପଣଙ୍କୁ। ମୁଁ ଭାବୁଛି କ'ଣ କରିବି, ସେତେବେଳକୁ ଆପଣ ଦେଖିବେ କ'ଣ କରିବା କ'ଣ ନାହିଁ। ତ ଆଜି ହେଉଛି ରଥଯାତ୍ରା। ଆପଣମାନେ କିଏ କିଏ ସବୁ ଯାଇଛନ୍ତି ରଥଯାତ୍ରା ବୁଲିବାକୁ? ଆଉ ବହୁତ ତ ଭିଡ଼, ଆଉ ଆମେ ତ ପୂର୍ବରୁ ଯାଇକି ବୁଲିକି ଆସିଛୁ। ତ ଆପଣମାନେ କିଏ ରଥରେ ଯାଇଛନ୍ତି, ବୁଲିଛନ୍ତି? ଆଉ ଘରେ ତ ଯେଉଁମାନେ ବସିକି ଆରାମସେ ଦେଖୁଥିବେ ଟିଭିରେ ରଥଯାତ୍ରା। ତ ଯାହା ହଉ, ଆଜି ଗୋଟେ ପବିତ୍ର ଦିନ, ଭଲ ଦିନ। ଏଇ ଚାଲନ୍ତୁ, ମୁଁ ମ୍ୟାଗିଟା ତିଆରି କରିଦିଏ, ତାପରେ ମୁଁ ଆପଣଙ୍କ ସହିତ କଥା। କଡ଼େଇ ଗରମ କରିଦେଇକି ତେଲ ଟିକେ ଦେଇଦେଲି, ରିଫାଇନ୍ ତେଲ ଦେଲି। ତାପରେ ପିଆଜ ଦେଇଦେଲି। ପିଆଜ ହେଇଗଲା ପରେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ, ଲୁଣ ଆଉ ଆଳୁ ଦେଇଦେଇକି ତାକୁ ମୁଁ ପୁରା ଟିକେ ଫ୍ରାଏ କରିଦେଲି। ତ ଆଳୁଟା ଭଲସେ ସିଝିଗଲାଣି। ତ ବର୍ତ୍ତମାନ ମୁଁ ମ୍ୟାଗି ଦେଇଦେବି ଏଠି। ମ୍ୟାଗି ତାକୁ ଛୋଟ ଛୋଟ ପିସ୍ କରିକି ଦେଇଦେବି ମ୍ୟାଗିକୁ। ଏଠି ମୁଁ 2ଟା ନେଇଛି। ଆଉ 2ଟା ପ୍ୟାକେଟ୍ ମୁଁ ମ୍ୟାଗି ମସଲା ଦେଇଦେବି ଏଠି। ସବୁକୁ ମୁଁ ଦେଇଦେଇଛି। ଦେଖନ୍ତୁ, ଅଳ୍ପ ଟିକେ ପାଣି ଦେଇଦେବି। ଅଳ୍ପ ଟିକେ ପାଣି ଦେଇକି ତାକୁ ଗୋଳେଇଦେବି। ସେ ଟିକେ ମସଲା ଆଉ ମ୍ୟାଗି ଆଳୁ ସବୁ ମିଶିଯିବ ଭଲ ଭାବରେ। ପୁରା ଧିମେ ଆଞ୍ଚରେ କରିବେ, ପୁରା ଲୋ ଫ୍ଲେମ୍ରେ। ତାକୁ ବର୍ତ୍ତମାନ ଗୋଳେଇଦେବି ଭଲ ଭାବରେ। ଆଜି ସକାଳେ ଆମର ମ୍ୟାଗି, ବହୁତ ଦିନ ହେଲା ଛୁଆ ମ୍ୟାଗି ଖାଇନାହାନ୍ତି, ତ ଆଜି ମୁଁ ମ୍ୟାଗି କରିଦେଇଛି। ତାକୁ ମୁଁ ବର୍ତ୍ତମାନ ଢାଙ୍କିଦେବି। ଦେଖନ୍ତୁ, ଭଲ ଭାବରେ ମସଲା ଆଉ ମ୍ୟାଗି ମିଶିଗଲା। ତ ମୁଁ ଏଇଠି ପାଣି ଦେଇଦେବି। ତାର ଯେତିକି ପାଣି ଦରକାର, ମୁଁ ଏଇଠି ପାଣି ଦେଇଦେବି। ହାଫ୍ ଗ୍ଲାସ୍ ପାଣି ଦେଇଦେବି, ପୁରା ଗୋଟେ ଗ୍ଲାସ୍ ପାଣି, ହାଫ୍ ଗ୍ଲାସ୍ ନୁହଁ, ଗୋଟେ ଗ୍ଲାସ୍ ପାଣି ଦେଇଦେବି। ଦେଇଦେଇ ତାକୁ ମୁଁ ବର୍ତ୍ତମାନ ଛାଡ଼ିଦେବି। ସେ ଭଲ ଭାବରେ ଫୁଟିକି ସିଝିଯିବ। ଏବେ ଫ୍ଲେମ୍ଟାକୁ ବଢ଼େଇ ଦେବି, ବଢ଼େଇ ଦେଇକି ଢାଙ୍କିଦେବି। ତ ଦେଖନ୍ତୁ, ରେଡ଼ି ହେଇଗଲା ମ୍ୟାଗି। ଆଉ ଏତିକି ଟିକେ ପାଣି ରଖୁଛି, ଝୋଳଟା ଟିକେ ଶୁଖିକି ଖାଇଲେ ଭଲ ଲାଗିବ। ତ ମୁଁ ବ୍ରେଡ଼କୁ ସେକିବି। ତାୱା ନେଇଗଲି। ଯେଉଁ ବ୍ରେଡ଼୍ ଦୁଇ ଚାରିଟା ଥିଲା, ତାକୁ ମୁଁ ବର୍ତ୍ତମାନ ସେକିକି ଖାଇବୁ। ଦେଖନ୍ତୁ, ବ୍ରେଡ଼ରେ ଟିକେ ତେଲ ଗ୍ରୀସ୍ କରିଦେବି। କରିଦେଇକି ମୁଁ ତାକୁ ସେକିବି। ତ ତାକୁ ଟିକେ ସେକିକି ଖାଇଲେ ଭଲ ଲାଗିବ। ତ ଉପର ପଟା ଟିକେ ଗ୍ରୀସ୍ କରିଦେବି ତେଲ। ଦେଖନ୍ତୁ, ଭଲ ଭାବରେ ଏଇଟା ସେକି ହେଇଗଲା, ଗୋଟେ ବ୍ରେଡ଼୍ ସେକି ହେଇଗଲା। ଏମିତି ସବୁ ବ୍ରେଡ଼୍କୁ ମୁଁ ସେକିଦେଲି। ଆଉ ୟା ଭିତରେ ମୁଁ ଷ୍ଟଫିଂ ଦେବି ମ୍ୟାଗି। ଅଳ୍ପ ଟିକେ ଟିକେ ମ୍ୟାଗି ଦେଇକି ତାକୁ ଚାପିଦେବି। କିନ୍ତୁ ତା ଉପରେ ମୁଁ ମ୍ୟାଗି ଦେଇଦେବି। ଦେଖନ୍ତୁ, ଅଳ୍ପ ଟିକେ ଟିକେ ମ୍ୟାଗି ଦେଇଦେଲି, ବାସ୍। ତାପରେ ଏଟାକୁ ଚାପିଦେବି। ତ ଦେଖନ୍ତୁ, ଟିକେ ଦହି ଦେବି, ଟିକେ ଖଟା ଖଟା ଲାଗିବ। ଆଉ ଟିକେ ଟମାଟୋ ସସ୍ ଦେବି। ବାସ୍, ତାପରେ ଏଟାକୁ ଚିପକେଇ ଦେବି। ଚିପକେଇ ଦେଇକି ମୁଁ ଏଇଠି ଟିକେ ଟମାଟୋ ସସ୍ ଦେଇଦେବି।
ଦେଖନ୍ତୁ, ବ୍ରେଡ଼୍ କିଛି ରହିଯାଇଥିଲା, ତ ତାକୁ ମୁଁ ଏଇଠି ଟିକେ ମ୍ୟାଗି ଦେଇକି ତାକୁ ଟିକେ ଚାପିକି ଦହି ଫହି ଟିକେ ଟମାଟୋ ସସ୍ ଦେଇକି ଟିକେ ଖାଇବା ପାଇଁ ଭଲ ଲାଗିବ, ପିଲାମାନେ ଖାଇଦେବେ। ତ ଆମେ ସମସ୍ତେ ଖାଇଦେଲୁ। ଏମିତି କରିକି ସବୁ ମ୍ୟାଗି ସବୁ ବ୍ରେଡ଼୍କୁ ମୁଁ ସେକି ଦେଇକି ଆଉ ତା ଦେହର ମ୍ୟାଗି ଦେଇକି ଟମାଟୋ ସସ୍, ଦହି ଟିକେ ଦେଇ ଦେଇକି ରେଡ଼ି କରିଦେଲି। ତ ପିଲାମାନେ ଖାଇବେ।
ଦେଖନ୍ତୁ, ପିଲାଙ୍କ ପାଇଁ ମ୍ୟାଗି ବାଢ଼ି ଦେଉଛି। ଦେଖନ୍ତୁ, ଦେଖନ୍ତୁ, ରେଡ଼ି ହେଇଗଲା ଆମର ସମସ୍ତଙ୍କ ପାଇଁ ଆଜି ସକାଳର ଟିଫିନଟା ପୁରା ରେଡ଼ି। ଚାଲନ୍ତୁ, ଆମେ ଟିଫିନ୍ କରିଦେଉଛୁ। ଦେଖନ୍ତୁ, ବେସର ସୋରିଷ ପାଇଁ ମୁଁ ଏଠି ରୋଷେଇ ପରିବା କାଟିଛି। କାଙ୍କଡ଼, ପୋଟଳ, ବୋଇତାଳୁ, କଦଳୀ ଏତିକି କାଟିକି ରଖିଛି। ତା ପାଇଁ ନଡ଼ିଆ କୋରା ରଖିଛି ଆଉ ତାର ସୋରିଷ ପେଷ୍ଟ ରଖିଛି। ଜିରା, ପାନମହୁରି, ସୋରିଷ, ଅଦା, ବାସ୍ ଏତିକି ସବୁ ପେଷ୍ଟ କରିଦେଇଛି। ତାକୁ ଦେଇଦେବି। ଦେଖନ୍ତୁ, ମୁଁ ଏଠି ଆଗେ ସବୁ ପନିପରିବାକୁ ପକାଇଦିଏ। କଞ୍ଚା ପଘରା ହେବ ଏଇଟା ସବୁ ପଡ଼ିଗଲା, ନଡ଼ିଆ ପଡ଼ିଗଲା। ହାଫ୍ ଚାମଚ ହଳଦୀ, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଲଙ୍କାଗୁଣ୍ଡ, ଆପଣ ଏଠି ଗୋଟେ ଚାମଚ ଗୁଡ଼ ପକାଇ ପାରିବେ, ମୋ ପାଖରେ ଗୁଡ଼ ନାହିଁ, ମୁଁ ଏଠି ଗୋଟେ ଚାମଚ ଚିନି ଦେଇଦେଇଛି। ଆଉ ସୁଲା ଯେଉଁ କୁଜି ବୁଟ ଯେଉଁଟା କହନ୍ତି, ତାକୁ ବି ଏଇଠି ପକାଇବା କଥା। ମୋ ପାଖରେ ନାହିଁ କୁଜି ବୁଟ, ତ ମୁଁ ଏଇଟା ପକାଇ ନାହିଁ। ଆଉ ଦେଖନ୍ତୁ, ଆଉ ଯିଏ ଯେଉଁମାନେ ଲଙ୍କା ନ ଖାଉଥିବେ ତ ଲଙ୍କା ପକାଇବେନି। ଆଉ ଏଠି ମୁଁ ଦେଇଦେଲି ମସଲା ଯେଉଁ ବାଟିକି ରଖିଥିଲି। ଦେଖନ୍ତୁ, ମସଲା ପେଷ୍ଟ ମୁଁ ଏଠି ଦେଇଦେଲି। ଏଥିରେ ଯେଉଁ ମସଲା ବାଟିଥିଲି, ମସଲା ଲାଗିଥିଲା, ତ ମୁଁ ସେଇଟାକୁ ଧୋଇକି ଭଲ ଭାବରେ, ଦେଖନ୍ତୁ, ଯେଉଁ ମସଲା ଲାଗିଥିଲା ମୁଁ ଏଠି ଧୋଇଦେଲି। ଧୋଇ ଦେଇକି ଏଠି ମୁଁ ହାଫ୍ କପ୍ ପାଣି ଦେଇଦେଲି। ଆଉ ଗୋଟେ କପ୍, ଗୋଟେ ଗ୍ଲାସ୍, ମାନେ ଏଇଟା ହାଫ୍ ଗ୍ଲାସ୍ ହେବ ପାଣି ଏଠି ଦେଇଦେଲି। ଟୋଟାଲ୍ ଗୋଟେ ଗ୍ଲାସ୍ ମୁଁ ପାଣି ଦେଇଦେଲି। ତ ମୁଁ ତାକୁ ଭଲ ଭାବରେ ଗୋଳେଇ ଦେବି ଏଠି। ଗୋଳେଇ ଦେଇକି ମୁଁ ମିଡ଼ିୟମ୍ ଫ୍ଲେମ୍ରେ 20 ମିନିଟ୍ ବସେଇଦେବି।
ଦେଖନ୍ତୁ, ଆଜି ଯେଉଁ ରଥଯାତ୍ରା ପାଇଁ ପୁରୀରେ ଯେଉଁ ବେସର ତରକାରୀ ହୁଏ, ସେଇ ବେସର ତରକାରୀ ମୁଁ ଆଜି କରିଛି। ତ ମୋର ସେଇଟା ରେସିପି ଦେଖନ୍ତୁ। ମୁଁ ଏଇଠି ସିଝିଗଲା ପରେ ମୁଁ ଛୁଙ୍କ ଦେଇଦେଲି ସୋରିଷ, ଜିରା, ଫୁଟଣ, ସରି ଫୁଟଣ, ସୋରିଷ, ଜିରା ଆଉ ଶୁଖିଲା ଲଙ୍କା, ବାସ୍ ଏତିକି ଦେଇଦେଇକି ମୁଁ ଏଠି ତରକାରୀରେ ଦେଇଦେଲି। ଦେଇଦେଇକି ତାକୁ ଭଲ ଭାବରେ ଗୋଳେଇଦେଲି। ରେଡ଼ି ହେଇଗଲା ମୋର ବେସର ତରକାରୀ। ବିନା ପିଆଜ ରସୁଣରେ ମୁଁ ଏଇ ରେସିପି ଆପଣଙ୍କୁ ସେୟାର କରୁଛି। ଚାଲନ୍ତୁ, ସନ୍ଧ୍ୟା ହେଇଗଲାଣି, ଗୁଡ଼୍ ଇଭିନିଂ। ତ ଏଇଠି ମୁଁ ଆପଣଙ୍କୁ ଗୋଟେ କେକ୍ର ରେସିପି ଆପଣଙ୍କୁ ଦେଖାଉଛି। ତ ମୁଁ ମୋର ଯେଉଁ ବଡ଼ ପୁଅର ମ୍ୟାମ୍ଙ୍କ ପୁଅର ବାର୍ଥଡ଼େ ଥିଲା ଆଜି, ସେ ଡାକିଥିଲେ। ତ ମୁଁ ଏଇ କେକ୍ଟା କରିକି ତାଙ୍କ ପାଖକୁ ନେଇକି ଯାଇଥିଲି ସେ ପୁଅ ପାଇଁ। ତ ଘରୋଇ ହ୍ୟାଣ୍ଡମେଡ଼୍ କେକ୍, ଆଉ ମୁଁ ସେ ଏଠି ସେଇଥିପାଇଁ ସବୁ ଏଠି କେକ୍ ରେଡ଼ି କରୁଛି। ତ 2 କପ୍ ନେଇଗଲି ବେସନ, ସରି, ମଇଦା। ତ ମଇଦାରେ ମୁଁ ଏଇଟା ତିଆରି କରିବି। ଆଉ 1 କପ୍ ନେଇଗଲି ଚିନି। ଚିନି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତ ଆପଣମାନେ ଗ୍ରାଇଣ୍ଡିଙ୍ଗ କରି ନେବେ, ନହେଲେ ସେମିତି ବି ନେଇକି ଗୋଳେଇକି କରିପାରିବେ। ତ ଏଇଠି ଗୋଟେ ପିଞ୍ଚ ନେଇଗଲି ଖାଇବା ସୋଡ଼ା, ତ ଗୋଟେ ଚାମଚ ନେଇଗଲି ବେକିଂ ପାଉଡ଼ର। ତ ନେଇକି ମୁଁ ତାକୁ ଭଲ ଭାବରେ ଗୋଳେଇ ଦେଲି। ଗୋଳେଇ ଦେଲା ପରେ ଆଉ 3 ସ୍ପୁନ୍ ନେଇଗଲି ତେଲ। ତ ତେଲକୁ ନେଇକି ଭଲ ଭାବରେ ତାକୁ ଗୋଳେଇ ଦେଲି। ତ ତାକୁ ବ୍ୟାଟରଟା ରେଡ଼ି କରିବା ପାଇଁ ମୁଁ ଟିକେ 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 କ୍ଷୀର ଦେଇକି ମୁଁ ତାକୁ ବ୍ୟାଟରଟା ରେଡ଼ି କରୁଥିଲି। ଦେଖନ୍ତୁ, ମୋର ତା'ର କନସିଷ୍ଟାନ୍ସି ଯେତିକି ରହିବା ଦରକାର, ମୁଁ ସେଇ ଅନୁସାରେ ଅଳ୍ପ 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 ଟିକେ କ୍ଷୀର ଦେଇକି ମୁଁ ତାକୁ ଭଲ ଭାବରେ ଗୋଳଉଛି। ତ ଭଲ ଆପଣ ଯେତେ ଗୋଳେଇବେ ସେତେ ଭଲ। ତ ମୋର ହଟ୍ ସିରପ୍ ଥିଲା, ଚକୋଲେଟ୍ ସିରପ୍, ତ ମୁଁ ତାକୁ ଏଇଠି ଦେଇଦେଲି, କାହିଁକିନା କୋକୋ ପାଉଡ଼ର ମୋ ପାଖରେ ନଥିଲା। ତ ମୁଁ ଏଠି ଭଲ ଦେଇ ଦେଇକି ମୁଁ ଗୋଳେଇ ଦେଉଛି। ତ ପ୍ରି ହିଟ୍ ପାଇଁ ମୁଁ ପ୍ରେସର୍ କୁକର୍ରେ ଗୋଟେ କଟୋରୀ ଦେଇକି ତାକୁ ମୁଁ ପ୍ରି ହିଟ୍ ପାଇଁ 10 ମିନିଟ୍ ଛାଡ଼ିଦେଲି। ତା ଭିତରେ ମୁଁ ଏଠି ପ୍ରି ହିଟ୍ ପାଇଁ ମୁଁ ଯେଉଁ ଛାଡ଼ି ଦେଇଥିଲି ପ୍ରେସର୍ କୁକର୍ରେ, ତ ଏଠି ମୋର କେକ୍ ଟିନ୍ରେ ମୁଁ ତେଲ ପୁରା ଏକଦମ ସ୍ପ୍ରେଡ଼୍ କରିଦେଲି। କରିଦେଲା ପରେ ଯେଉଁ ବ୍ୟାଟର୍ ରଖିଛି, ସେ ବ୍ୟାଟର୍କୁ ମୁଁ ଏଠି ଦେଇଦେବି। ଦେଇଦେଇକି ତାକୁ ଟ୍ୟାପ୍ ଟ୍ୟାପ୍ ଟିକେ କରିଦେବି, ଯେମିତିକି ତା'ର ବବୁଲ୍ସ ସବୁ ବାହାରି ଆସିବ ଉପରକୁ, ତ ଭଲ ଭାବରେ ପ୍ଲେନ୍ ହେଇଯିବ। ତ ମୁଁ ତାକୁ ଏଇଭଳିଆ କରିକି ପ୍ରେସର୍ କୁକର୍ ପ୍ରି ହିଟ୍ରେ ରଖିଥିଲି, ତାକୁ ପ୍ରେସର୍ କୁକର୍ ଦେଇଦେଇକି ମୁଁ ଲିଡ଼୍ ବନ୍ଦ କରିଦେବି।
ଦେଖନ୍ତୁ, ଥଣ୍ଡା ପାଗର ମାର୍କେଟରୁ ଯାଇକି ସବୁ ଏଇସବୁ ଜିନିଷ ଅଣା ହେଇଛି, ଖିଆ ହେବ। ଇସ୍, ତ ପୁରା ଏକଦମ ଏଇ ଟୁକା ଯାଇକି ନେଇକି ଆସିଛି। ଏଇ ଶାନ୍ତୁ ଯାଇକି ମାର୍କେଟରୁ ନେଇକି ଆସିଛି ସିଙ୍ଗଡ଼ା ଆଉ ବରା। ଏଠି ବଡ଼ କାଟିକି ରଖିଛି ପିଆଜ, କଞ୍ଚା ଲଙ୍କା, tomato sauce, chilli sauce, beet ଲୁଣ। ଆଉ ଏଇ ଲୋକ ହିଁ ପଠେଇଛନ୍ତି, ଏଇ ଲୋକ ହିଁ ଖାଇବେ। ଏଇଭଳିଆ ବାପ ପୁଅ ଏଇଭଳିଆ ହେଇକି ସେ ଖାଇବେ। ଏଇଟା କଟ୍ କରିଦଉନୁ, କାଟି ଦଉନୁ ଟିକେ କଇଁଚିର।
ସବୁଥିରେ ପକାନ୍ତୁ।
ମୁଢ଼ି ଆସିଗଲା, ମୁଢ଼ି ଆସିଗଲା, ମୁଢ଼ି ପିଆଜ ବାସ୍। ବରଷା ପାଗକୁ ମୁଢ଼ି ନଡ଼ିଆ ସବୁଟା କାହିଁ ପକଉଛୁ? ଯେତିକି ଗୋଟେ ତ ଖାଇବୁ ସେଇଟା ପକା।
ସବୁଥିରେ ପକାନା।
ସେଇଟା କ'ଣ ଚଟଣି? ଆଉ ଜଣେ ଆସିଗଲେ ଆମର ଅଂଶୁ, ଅଂଶୁ ଏପଟେ ଶାନ୍ତୁ, ଏପଟେ ତା ବାପା ବସିଲେ। ବାସ୍, ମୁଢ଼ି ଭାଗ କରାହେଉଛି, ଭାଗ କରାହେଉଛି କେଉଁଟା କାହାର। ଏଇ ସବୁ ତାର ଗୋଟେ ଗୋଟେ ତାର। କାହିଁ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ନ ଆଣିଲୁ? ତୋ ବାପାର ଭାଗ କାହିଁ?
ମୋର ଦୁଇଟା। ଉଠେଇ ଦେଇ।
ଏଇ ମୋତେ ଏଇ ଗୁଲଗୁଲାଟା ଦେଇଛନ୍ତି ଖାଇବା ପାଇଁ।
ଦେଖନ୍ତୁ, ପିଲାମାନେ ସବୁ ଟିଫିନ୍ ଖାଇସାରିଲା ପରେ ମୋର କେକ୍ଟା ପୁରା ଥଣ୍ଡା ହେଇଯାଇଥିଲା। ମୁଁ ଭଲ ଭାବରେ ତାକୁ ଚାରିକଟର ଛୁରୀ ଦେଇକି, ଛୁରୀ ସାହାଯ୍ୟରେ ମୁଁ ବାହାର କରିଦେଲି। ଆଉ ବହୁତ ସ୍ପଞ୍ଜି ହେଇଥିଲା, ବହୁତ ଟେଷ୍ଟ ବି ହେଇଥିଲା, ଭଲ ଲାଗୁଥିଲା। ତ ଚାଲନ୍ତୁ, ଆମେ ବାହାରିକି ଯିବା। ଦେଖନ୍ତୁ, ଅଳ୍ପ ଟିକେ ମୁଁ ଦେଖେଇଦେଲି ପିଲାମାନେ କ'ଣ କେମିତି ଡ୍ୟାନ୍ସ କରୁଛନ୍ତି। ତ ଇଏ ହେଉଛି ସେଇ କୁନି ପୁଅ ଯାହାର ବାର୍ଥଡ଼େ କେକ୍ କଟା ହେବ। ତ ସିଏ ଏଠି ଡ୍ୟାନ୍ସ କରୁଥିଲା, ମୁଁ ସେଠି ଭିଡ଼ିଓ ସୁଟ୍ କରିଥିଲି। ତ ମୁଁ ବେଶୀ ସେଇ ଗୀତଟା ଆପଣଙ୍କୁ ଦେଖେଇ ପାରୁନି କି ତା ଡ୍ୟାନ୍ସ ଦେଖେଇ ପାରୁନି, କାହିଁକିନା କପିରାଇଟ୍ କ୍ଲେମ୍ ହେବ। ତ ଦେଖନ୍ତୁ, ଟିକେ ଟିକେ ଚାଲୁଛି। ସେ ବର୍ଷକର ହେଲା। ତ ତାର ଏଠି ସାଜସଜ୍ଜା କରାହେଇଛି। ତାଙ୍କରି ତାଙ୍କ ଘରକୁ ଆମେ ଯାଇଥିଲୁ କେକ୍ ଯେଉଁ ନେଇକି। ତ ଏଇଠି ଯେମିତି ତାଙ୍କ ଘରେ ସବୁ ସଜାସଜି କରିଥିଲେ। ତ ଏପଟେ ବେଲୁନ୍ ଫେଲୁନ୍ ଦେଇକି ଏଠି ରିବନ୍ ବାନ୍ଧିଥିଲେ। ରିବନ୍ ବାନ୍ଧି ସାରିଲା ପରେ ଏପଟ ସାଇଡ଼୍ରେ ତାର ନାଁ ଲେଖା ହେଇଥିଲା। ତା ନାଁ ହେଉଛି କ୍ରିଶୁ, ଆଉ ବହୁତ କ୍ୟୁଟ୍ ପିଲା। ଆଉ ଦେଖନ୍ତୁ, ଆଉ ତାର ସବୁ ସଜାସଜି ଏଇଠି ହେଇଛି। ମୁଁ ସେଇଟାକୁ ଟିକେ ସୁଟ୍ କରିଦେଲି। ତ ଏଇ ତାଙ୍କ ବାର୍ଥଡ଼େରେ ଆମର ସମସ୍ତେ, ସେ ଆମ ଫ୍ୟାମିଲି, ଖାଲି ସାର୍ ଯାଇନଥିଲେ, ଆଉ ପୁଅ 2 ଜଣ ଯାଇଥିଲେ, ଟ୍ୟୁସନ୍ ଯାଇଥିଲେ। ଟ୍ୟୁସନ୍ରୁ ସିଏ ଆସିଲେ। ଆସିଲା ପରେ ଆମେ ଏଠି ତାର ସଜାସଜି ଦେଖିକି ଆମେ ଟିକେ ହେଲ୍ପ କଲୁ। ସଜାସଜି ଅଳ୍ପ ଅଳ୍ପ ଟିକେ ବାକି ଥିଲା, ତ ସେଇଟା ଟିକେ ଆମେ ସେ ହେଲ୍ପ କରିଦେଲୁ। କରିଦେଲା ପରେ ମୁଁ ଯେଉଁ କେକ୍ ନେଇଥିଲି, ଏଠି ତାକୁ ଗାର୍ନିସ୍ କରିଦେଲି। ତାର ଯେଉଁ ନାଁ ଲେଖା ହେଇନଥିଲା, ତ ହ୍ୟାପି ବାର୍ଥଡ଼େ କ୍ରିଶୁ ଲେଖିଦେଲି। ତ ମୋ ପାଖରେ କ୍ରିମ୍ ଥିଲା, ଆଉ ତାକୁ ସାଇଡ଼୍ରେ ସାଇଡ଼୍ରେ ଟିକେ ମୁଁ ଟିକେ ଡିଜାଇନ୍ କରିଦେଉଛି। ତ ବର୍ତ୍ତମାନ କେକ୍ କଟା ହେବ, ତ ମୁଁ ସେଥିପାଇଁ କହିଲି ଆଗେ କେକ୍ଟାକୁ ରେଡ଼ି କରିଦିଏ, ତାପରେ ଏମିତି କରିଦେଲି ରେଡ଼ି। ତ ଦେଖନ୍ତୁ, ଘରେ ତାଙ୍କର କେକ୍ ଅଣା ହେଇଥିଲା।
ବାବା।
ତ ଦେଖନ୍ତୁ, ସମସ୍ତେ ଟିକେ ତାକୁ ନେଇକି, ତା ହାତକୁ ନେଇକି ଟିକେ କେକ୍ କଟିଂ କରିଦେଲେ। ତ ସମସ୍ତେ ଟିକେ ଟିକେ ବି ଖୁଆଇଦେଲେ। ଖୁଆଇଦେଲା ପରେ ତାପରେ ସବୁ ସିଏ ବହୁତ ଖୁସିରେ ବି କେକ୍ ଟିକେ ଟିକେ ଖାଇଦେଉଛି। ତ ମୋ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ କ୍ଲିକ୍ କରିଦେଲେ ତ ସର୍ବପ୍ରଥମେ ମୋର ଯେଉଁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ନୋଟିଫିକେସନ୍ରେ ପହଞ୍ଚି ପାରିବ। ମୋ ପୁଅ ଦୁଇ ଜଣ ଲାଷ୍ଟକୁ ଆସିଲେ, ସିଏ ବି ତାକୁ ଟିକେ ଧରିକି କେକ୍ କଟିଂ କରି ତାକୁ ଟିକେ ଖୁଆଇଦେଲେ। ତାପରେ ଫଟୋ ସୁଟ୍ କରିଦେଲୁ। ସୁଟ୍ କରିସାରିଲା ପରେ ତାପରେ ଆମେ ସମସ୍ତେ ଯାହା ଟିଫିନ୍ ହେଇଥିଲା ତ ଖାଇକି ଆସିଲୁ। ତ ମୋ ଭିଡ଼ିଓଟିକୁ ମୁଁ ଏଡ୍ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ରହିଲି, ବାଏ ବାଏ।